ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ନିତ୍ୟାନ୍ତ ଆବଶ୍ୟକୀୟ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ପୋଇ ଶାଗ ପିଠଉ। ଚାଲନ୍ତୁ ଏବେ ଜାଣି ରଖିବା ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପୋଇ ଶାଗ କାଟିକି ନେଇଯାଇଛି। ଏଠି ଚାଉଳ ଆଉ ଜିରା ରସୁଣ ବାଟିକି ନେଇଯାଇଛି। ଏଠି ଗୋଟେ ଆଳୁ କାଟିକି ନେଇଛି। ଏଠି ଦେଖନ୍ତୁ, ଏବେ ଗୋଟେ ପିଆଜ କାଟିକି ନେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳ ବଟା, ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ଆଉ ଆମେ ଯେଉଁ କାଟି ରଖିଥିଲେ ଆଳୁ ଆଉ ପିଆଜ, ତାକୁ ମଧ୍ୟ ଦେଇଦେବା। ଆଉ ସବୁକୁ ଟିକେ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ଏବେ କରେଇ ବସେଇଦେବା। ଏଥିରେ ଆମେ 2 ଚାମଚ ଏବେ ତେଲ ଦେଇଦେବା। ଆପଣ ଚାହିଁଲେ କମ୍ ତେଲ ବି ଦେଇପାରିବେ। ଏବେ ଆମେ ସବୁକୁ ଛୋଟ ଛୋଟ ପିଠଉ ଭଳିଆ କରିକି ରଖିଦେବା। ଗ୍ୟାସ୍ ସିମ୍ରେ ରଖିବା, କାହିଁକିନା ହାଇରେ ରଖିଲେ ଆମର ସବୁ ପିଠଉ ଗୁଡ଼ା ପୋଡ଼ିଯିବ। ସେଥିପାଇଁ ଧିମି ଜାଳରେ ରଖିକି ଆମେ ତାକୁ ପିଠଉ ଗୁଡ଼ା ସବୁ କରିବା। ଏବେ ଦେଖନ୍ତୁ, ମୁଁ ଏଥିରେ ଚାରୋଟି ଦେଇଦେଇଛି। ଏବେ ଆମେ ତାକୁ ଏବେ ଲେଉଟେଇ ଦେବା ଟିକେ ସମୟ ପରେ। ଏବେ ଦେଖନ୍ତୁ, ଆମ ପିଠଉ ଗୁଡ଼ା କେତେ ଭଲ ହେଇଛି। ଆଉ ଟିକେ ସମୟ ପରେ ଆଉ ଟିକେ ଆରପଟକୁ ଲେଉଟେଇ ଦେବା। ଏପରି ଆମେ ପୁରା କଡ଼କଡ଼ିଆ ହେଇକି ହେଲେ ତାପରେ ତାକୁ ଯାଇକି ଇଏ କରିବା। ଦେଖନ୍ତୁ, ଆମର ଟିକେ ଟିକେ ପାଚି ହେଇଯାଇଛି ଆମ ପିଠଉ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଇ ଶାଗ ପିଠଉ। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ପୋଇ ଶାଗ ପିଠଉ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ବି କରନ୍ତୁ। Thank you.